ଲେବାନନର ହିଜବୁଲା ଉପରେ ଇସ୍ରାଏଲର ଜୋରଦାର ଆଟାକ୍। ବେରୁତରେ ଆକାଶମାର୍ଗରୁ ଗୋଳା ବର୍ଷା କଲା ଇସ୍ରାଏଲ। 6 ଜଣ ଲେବାନନ ନାଗରିକଙ୍କ ମୃତ୍ୟୁ। ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ 5 ବର୍ଷରେ 5 ଲକ୍ଷ କୋଟିର ପୁଞ୍ଜି ନିବେଶ ଲକ୍ଷ୍ୟ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଶିଳ୍ପପତିମାନଙ୍କୁ ଭେଟି କରିବେ ଆମନ୍ତ୍ରଣ। ଆଜିଠୁ ଆରମ୍ଭ ହେଲା ମାଙ୍କ ଶାରଦୀୟ ନବରାତ୍ର ପୂଜା। ଦେବୀପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼, ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଆଉ ଦିନକ ପରେ ହରିୟାଣାରେ ମତଦାନ। 5 ତାରିଖରେ 90 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଆଜି ପ୍ରଚାରର ଶେଷ ଦିନ। ଜେଏମ୍ଏମ୍ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାଡ଼ଖଣ୍ଡର ବିକାଶରେ ଜେଏମ୍ଏମ୍, ଆରଜେଡି ଓ କଂଗ୍ରେସ ବାଧକ ସାଜିଥିବା କହିଛନ୍ତି ମୋଦି। ଦିଲ୍ଲୀରେ ଏକ ହସ୍ପିଟାଲରେ ଡାକ୍ତରଙ୍କୁ ଗୁଳି କରି ହତ୍ୟା। କାଳିନ୍ଦୀକୁଞ୍ଜ ଥାନା ଅଞ୍ଚଳରେ ଡାକ୍ତରଙ୍କୁ ନିର୍ମମ ଭାବେ ହତ୍ୟା କଲେ ଦୁଇ ଦୁର୍ବୃତ୍ତ। ଦିନକୁ ଦିନ ମାସୁମ ଖାନ ଇସଲାମନଗରର ବିବାଦ ବଢ଼ିବାରେ ଲାଗିଛି। ସନ୍ଦେହ ଘେରରେ ରହିଛି ମୋଟୁ ତହସିଲଦାରଙ୍କ ଭୂମିକା। ମାସୁମର ଜବରଦଖଲରେ 70 ଏକର ରାଜସ୍ୱ ଜାଗା ରହିଥିବା ମାନିଛନ୍ତି ତହସିଲଦାର। ଯାଜପୁରର ତିନି ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ ପରେ ମୁହଁ ଖୋଲିଲେ ବବି। ଯାଜପୁର ବିଧାନସଭା ଆସନରୁ ପୁଣି ନିର୍ବାଚନ ଲଢ଼ିବାକୁ ମନ। ସେପଟେ ବିକାଶ ନାଁରେ ଦୁର୍ନୀତି କରିଥିବା ନେଇ ଲୋକଙ୍କ ପୁଳା ପୁଳା ଅଭିଯୋଗ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। 4 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଓଡ଼ିଶାକୁ ବାତ୍ୟା ଭୟ ନଥିବା କହିଲେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ଆଇସିସି ମହିଳା ଟି-20 ବିଶ୍ୱକପ୍ 2024। ୟୁଏଇରେ ଆରମ୍ଭ ହେବ ଏହି ମେଗା ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ରେ ବାଂଲାଦେଶ ଏବଂ ସ୍କଟଲାଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।